ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗୃହରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ବହୁ ସମୟରୁ କିଛି ପରମ୍ପରା ରହିଆସୁଅଛି। ସେହି ପରମ୍ପରାର ଯଦି ଆଜି ବି ଧ୍ୟାନ ରଖାଯାଏ, ତ ସକାରାତ୍ମକ ଉର୍ଜା ଆମ ଗୃହରେ ପ୍ରବାହିତ ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି କି କ'ଣ ସେହି ଶୁଭ କାମ, ଯାହା ଆମକୁ ପ୍ରତିଦିନ ସକାଳ ସମୟରେ କରିବା ଆବଶ୍ୟକ, ଯାହା କରିବା ଦ୍ୱାରା ସବୁ ଦେବୀ ଦେବତାଙ୍କ କୃପା ଆମ ଉପରେ ସର୍ବଦା ରହିଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ପ୍ରଥମ କାମଟି ଜାଣିବା। ଆଗ ଦେଖନ୍ତୁ ହାତର ପାପୁଲି। ସକାଳୁ ଉଠିଲା ପରେ ନିଜ ହାତର ଦୁଇଟି ଯାକ ପାପୁଲିକୁ ଦେଖିବା ଆବଶ୍ୟକ। ମାନ୍ୟତା ଏପରି ଅଛି କି ଏପରି କାର୍ଯ୍ୟ ଦ୍ୱାରା ମହାଲକ୍ଷ୍ମୀ, ସରସ୍ୱତୀ ଓ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ଏବେ ଆସନ୍ତୁ ଦ୍ୱିତୀୟ କାମଟି ଜାଣିବା। ସକାଳେ ଭୂମିକୁ ପ୍ରଣାମ କରନ୍ତୁ। ସକାଳେ ଖଟ ଉପରୁ ଗୋଡ଼ କାଢ଼ିବା ପୂର୍ବରୁ ପ୍ରଥମେ ପୃଥିବୀକୁ ପ୍ରଣାମ କରିବା ଆବଶ୍ୟକ ଓ କ୍ଷମା ବି ମାଗନ୍ତୁ, କାହିଁକି ନା ପୃଥିବୀ ଆମମାନଙ୍କ ମା ପରି ଓ ଆମେ ପୃଥିବୀରେ ପାଦ ରଖି କିଛି ଦୋଷ କରିଥାଉ। ଏପରି କରିବା ଦ୍ୱାରା ଦେବୀ ଦେବତାମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି ଓ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲରେ କଟିଥାଏ। ତୃତୀୟ ରହିଛି ମନ୍ଦିର ଦର୍ଶନ କରନ୍ତୁ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ଆପଣ ଆପଣଙ୍କ ଘରର ମନ୍ଦିରକୁ ଦର୍ଶନ କରନ୍ତୁ ଓ ଭଗବାନଙ୍କୁ ପ୍ରଣାମ କରନ୍ତୁ। ମନ୍ଦିରକୁ ସ୍ପର୍ଶ କରନ୍ତୁ ନାହିଁ, ଦୂରରୁ ହିଁ ମୁଣ୍ଡ ନୁଆଇଁ ପ୍ରଣାମ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ପୁଞ୍ଜି ବୃଦ୍ଧି ହୋଇଥାଏ ଓ ଆପଣଙ୍କ ମନର ମଇଳା ଦୂର ହେବା ସହିତ ଆପଣ ସଫଳତା ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହୋଇଥାନ୍ତି। ତେବେ ଯଦି ଆପଣ ପ୍ରତିଦିନ ନିୟମିତ ଭାବରେ ସକାଳୁ ଉଠିବା ପରେ ଏହି ତିନୋଟି କାମ କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ ଓ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ତେବେ ବିଷୟଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।